ଗତ ମଇ ମାସ 26 ତାରିଖ ସନ୍ଧ୍ୟାରେ ସମ୍ବଲପୁର ଆକାଶବାଣୀ କେନ୍ଦ୍ର ପରିସରରେ ସମ୍ବଲପୁର ଆକାଶବାଣୀ କେନ୍ଦ୍ରର 60ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। 26 ମେ 1963 ମସିହାରେ ଜନ୍ମଲାଭ କରିଥିଲା ଓଡ଼ିଶା ପ୍ରଦେଶର ଦ୍ୱିତୀୟ ବେତାର କେନ୍ଦ୍ର ଭାବରେ ଆକାଶବାଣୀ ସମ୍ବଲପୁର କେନ୍ଦ୍ର। ସେହିଦିନଠାରୁ ଏଯାବତ୍ ପଶ୍ଚିମ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା, ଗୀତ, ସଙ୍ଗୀତ ଏବଂ ସାହିତ୍ୟର ପୃଷ୍ଠପୋଷକତା କରିଆସୁଛି ନିରବଚ୍ଛିନ୍ନ ଭାବରେ। ଶିକ୍ଷା, ସୂଚନା ଏବଂ ମନୋରଞ୍ଜନ ପ୍ରଦାନ କରିଆସୁଛି ସମାଜର ପ୍ରତ୍ୟେକ ବର୍ଗର ଜନସାଧାରଣଙ୍କ ପାଇଁ ବହୁଜନ ହିତାୟ ବହୁଜନ ସୁଖାୟ ମନ୍ତ୍ରରେ ଅଭିମନ୍ତ୍ରିତ ହୋଇ ସମାଜର ସବୁ ବୟସର ଏବଂ ସବୁ ବର୍ଗର ଜନତାଙ୍କ ନିମନ୍ତେ ଉନ୍ନତ ମାନର କାର୍ଯ୍ୟକ୍ରମମାନ ପରିବେଷଣ କରି ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର ଜିଲ୍ଲା ଏବଂ ଆଠମଲ୍ଲିକ ସବ୍ ଡିଭିଜନର ଅଗଣିତ ଶ୍ରୋତାଙ୍କର ପ୍ରିୟ ଭାଜନ ହୋଇପାରିଛି ଏହି କେନ୍ଦ୍ର। ଏହି କେନ୍ଦ୍ର ଦ୍ୱାରା ପ୍ରସ୍ତୁତ ଉଚ୍ଚମାନର ନାଟକ, ସଙ୍ଗୀତ ରୂପକ, ଅଭିନବ ବେତାର ରୂପକ କାର୍ଯ୍ୟକ୍ରମ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ପୁରସ୍କାର ପାଇବାର ଗୌରବ ମଧ୍ୟ ହାସଲ କରିପାରିଛି। ଫଳସ୍ୱରୂପ ଏଯାବତ୍ ଏହି କେନ୍ଦ୍ର ସର୍ବଭାରତୀୟ ସ୍ତରରେ 40ଟି ଜାତୀୟ ପୁରସ୍କାର ଏବଂ Asia Pacific Broadcasting Union, Kuala Lumpur, Malaysia, Islamic Republic of Iran Broadcasting Iran, Commonwealth Broadcasting Association ଲଣ୍ଡନରୁ 6ଟି ମର୍ଯ୍ୟାଦାଜନକ ଆନ୍ତର୍ଜାତିକ ପୁରସ୍କାର ପାଇ ବିଶେଷ ଭାବରେ ମାଟି ଏବଂ ସର୍ବୋପରି ଦେଶ ପାଇଁ ଗୌରବର ଗାଥାଗାନ କରିପାରିଛି। ଉକ୍ତ ଉତ୍ସବରେ କେନ୍ଦ୍ରର ଆଭିଯାନ୍ତ୍ରିକ ମୁଖ୍ୟ ରମେଶ ଚନ୍ଦ୍ର ଭୋଇ, କାର୍ଯ୍ୟକ୍ରମ ମୁଖ୍ୟ ମନୋଜ କୁମାର ପୂଜାରୀ, ସମାଚାର ବିଭାଗର ମୁଖ୍ୟ ସତ୍ୟନାରାୟଣ ପଟ୍ଟନାୟକ ତଥା ଆକାଶବାଣୀ ରିକ୍ରିଏସନ୍ କ୍ଲବର ସମ୍ପାଦକ କ୍ଷେତ୍ରମଣି ବିଭାଗ ଆକାଶବାଣୀ ସମ୍ବଲପୁର କେନ୍ଦ୍ରର ଗୌରବମୟ ଅତୀତ ସମ୍ପର୍କରେ ଆଲୋକପାତ କରିବା ସହିତ ଏହାର ବର୍ତ୍ତମାନ ଏବଂ ଭବିଷ୍ୟତ କାର୍ଯ୍ୟପନ୍ଥା ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ ସହାୟକ ଅଭିଯନ୍ତା ରାଜକିଶୋର ପଣ୍ଡା ଏବଂ କାର୍ଯ୍ୟକ୍ରମ ନିଷ୍ପାଦକ ସନ୍ତୋଷ ପିଙ୍ଗ ପ୍ରମୁଖଙ୍କ ସହିତ କେନ୍ଦ୍ରର ସମସ୍ତ ବିଭାଗର ଅଧିକାରୀ ଏବଂ କର୍ମଚାରୀ ଯୋଗଦାନ କରିଥିଲେ।
ମଞ୍ଚାସୀନ ହେବା ପାଇଁ ମୁଁ ନିବେଦନ କରିବି ଆମ କେନ୍ଦ୍ରର ଅଭିଯାନ୍ତ୍ରିକୀ ପ୍ରମୁଖ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଭୋଇ ମହୋଦୟଙ୍କୁ। ସାର୍ ଦୟାକରି ମଞ୍ଚାସୀନ ହେବେ। ମୁଁ ମଞ୍ଚାସୀନ ହେବା ପାଇଁ ନିବେଦନ କରିବି ଆମ କେନ୍ଦ୍ରର କାର୍ଯ୍ୟକ୍ରମ ମୁଖ୍ୟ ଶ୍ରୀଯୁକ୍ତ ମନୋଜ କୁମାର ପୂଜାରୀ ମହୋଦୟଙ୍କୁ, ଯିଏ ଏକାଧାରରେ ଆକାଶବାଣୀ ସମ୍ବଲପୁର ଏବଂ ଦୂରଦର୍ଶନ କେନ୍ଦ୍ର ସମ୍ବଲପୁରର ମଧ୍ୟ କାର୍ଯ୍ୟମୁଖ୍ୟ ଅଛନ୍ତି। ମୋର ମନେ ପଡ଼େ, ଯେହେତୁ ମୁଁ 1990 ମସିହାରୁ ଏହି କେନ୍ଦ୍ରରେ ମୋର ଚାକିରି ଜୀବନ ଆରମ୍ଭ କରିଛି, ଆଉ ଦୀର୍ଘ 30 ବର୍ଷ ଉପରେ ଏହି କେନ୍ଦ୍ରକୁ ମୁଁ ନିଜ ସ୍ୱଚକ୍ଷୁରେ ଦେଖିଛି। ସେଥିପାଇଁ ସେଇ ଦିନମାନଙ୍କରେ ଯେଉଁ ପ୍ରସାରକ ଗଣ ବା କର୍ମଚାରୀମାନେ ଏହି କେନ୍ଦ୍ରକୁ କେବଳ ଭାରତବର୍ଷରେ ପରିଚିତ କରେଇ ନାହାନ୍ତି, ସମଗ୍ର ବିଶ୍ୱ ଦରବାରରେ ବି ପରିଚିତ କରିଛନ୍ତି। କାହିଁକି ନା ଆମେ ଯଦି ଦେଖିବା ଯେ ଏଇ କାର୍ଯ୍ୟକ୍ରମ, ମାନେ ଏଇ କେନ୍ଦ୍ର ଦ୍ୱାରା ପ୍ରସ୍ତୁତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କେବଳ ସର୍ବଭାରତୀୟ ସ୍ତରରେ ନୁହେଁ, ବରଂ ବିଶ୍ୱ ଦରବାରରେ ବି ପରିଚିତି ପାଇଛି। ଏଇ ମାଟି ପାଇଁ, ଏଇ ଦେଶ ପାଇଁ ଗର୍ବ ଆଉ ଗୌରବ ଆଣିଛି। ତ ଏଭଳି କାର୍ଯ୍ୟକ୍ରମମାନ ପ୍ରସ୍ତୁତି କରି ଯେଉଁମାନେ ଆମ ଆକାଶବାଣୀ ସମ୍ବଲପୁର କେନ୍ଦ୍ରକୁ ପରିଚିତି ଦେଇଥିଲେ, ସେମାନଙ୍କୁ ନିହାତି ସ୍ମରଣ କରିବା କଥା। ଆଉ ଗୋଟେ ସେମିତି କାର୍ଯ୍ୟକ୍ରମ ବିଷୟରେ ମୋର ମନେ ପଡ଼େ, ଆଜିର ଭାବନା, ଶ୍ରୀଯୁକ୍ତ ଶରତ ନାରାୟଣ ବେହେରା, ତାଙ୍କର ଯେଉଁ ଗୁରୁଗମ୍ଭୀର ମାନେ ସ୍ୱର ଆଉ ଉପସ୍ଥାପନା ଶୈଳୀ, ଓଡ଼ିଆ ସାଙ୍ଗରେ ସମ୍ବଲପୁରୀର ଯେଉଁ ମିଶ୍ରଣ କରିକିରି ଆଉ ଯେଉଁ ଟେଙ୍ଗରୁ, ପଏଣ୍ଟୁ, ଭଏନୁ ଏସବୁ ଚରିତ୍ରର ଯେଉଁ ଅବତାରଣା କରନ୍ତି, ସେଗୁଡ଼ାକ ରିଏଲି ମାନେ ସବୁଦିନ ପାଇଁ ଯେଉଁମାନେ ବି ରେଡ଼ିଓ ଶୁଣିଥିବେ, ସେମାନେ କେବେ ଭୁଲି ପାରିବେ ନାହିଁ। ତାପରେ ଆଉ ଜଣଙ୍କ କଥା ବି ମନେ ପଡ଼େ ମୋର, ଶ୍ରୀଯୁକ୍ତ ଅଭୟ କୁମାର ପାଢ଼ୀ, ଯିଏ ଟିକେ ଶୁଣନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ସମ୍ବଲପୁରୀ ଭାଷାରେ। ସେତେବେଳେ ଅନେକ ଅନେକ ତ ନାହିଁ କୁହାଯିବନି, କେହି ଲେଖାଲେଖି କରୁନଥିଲେ କହିଲେ ମାନେ ଚଳେ। କିନ୍ତୁ ସେତେବେଳେ ସେ ଗୋଟେ କ'ଣ ଗୋଟେ ଆଡ଼ଭେଞ୍ଚରସ୍ ଷ୍ଟେପ୍ ନେଇକି ଗୋଟେ ଟିକେ ଶୁଣନ୍ତ କାର୍ଯ୍ୟକ୍ରମ ସମ୍ବଲପୁରୀ ଭାଷାରେ ବା ସମ୍ବଲପୁରୀ ଡାଇଲେକ୍ଟରେ ପ୍ରସାରଣ କରିଥିଲେ, ଯେଉଁଟାକି ସେତେବେଳେ ବି ବହୁତ ଜନାଦୃତି ଲାଭ କରିଥିଲା, ବହୁତ ପପୁଲାର ହେଇଥିଲା। ଏଭଳି ଅନେକ କାର୍ଯ୍ୟକ୍ରମ ଅଛି।
ଦୀର୍ଘ 59 ବର୍ଷ ଯାତ୍ରା ପରେ ଆମେ 60 ବର୍ଷରେ ପଦାର୍ପଣ କରିଛୁ। ଏଇଟା ଗୋଟିଏ ଐତିହାସିକ ମୁହୂର୍ତ୍ତ। ଜଗତ ପରିବର୍ତ୍ତନଶୀଳ, ସମସ୍ତେ ଆମେ ଜାଣିଛୁ। ଆଜିର ଦିନରେ ସ୍ମୃତିଚାରଣ ତ ଆମେ ନିଶ୍ଚିତ ରୂପେ କରିବା, ଆମର ଯାହା ଉପଲବ୍ଧି ଅଛି। ସଂକ୍ଷେପରେ ବିଭାର ବାବୁ ପ୍ରାୟ ସବୁ କଥା କହିସାରିଛନ୍ତି, ପୁନରାବୃତ୍ତି ଅନାବଶ୍ୟକ। ସେଇ କର୍ମଦକ୍ଷ ଲୋକମାନଙ୍କୁ ଆମେ ନିଶ୍ଚିତ ରୂପେ ସ୍ମରଣ କରିବା, ଯେପରି କେତୋଟି ନାମ ଶ୍ରଦ୍ଧାର ସହିତ ନେଲେ ବିଭାର ବାବୁ, ମୁଁ ତାଙ୍କ ସହିତ ଏକମତ। ଅନେକ କିଛି କାମ ଆଗରୁ ହେଇସାରିଛି। ତେବେ ମନେ ରଖିବାକୁ ପଡ଼ିବ ଯେ ପରିବର୍ତ୍ତନଶୀଳ ସମୟରେ ସବୁକିଛି ପରିବର୍ତ୍ତନ ହେଇଯାଏ। ଆମେ କେବଳ ଅତୀତର ଗୌରବକୁ ଧରି ରଖି ବସିଲେ ହେବ ନାହିଁ। ବର୍ତ୍ତମାନର ଯେଉଁ ସବୁ ଆହ୍ୱାନ ସବୁ ଆସୁଛି, ତାକୁ ଆମକୁ ତାର ମୁକାବିଲା କରିବାକୁ ପଡ଼ିବ। ନହେଲେ ଆପଣମାନେ ଜାଣିଛନ୍ତି, ଅନେକ ଗୁଡ଼ିଏ ଉଦାହରଣ ଅଛି, ଅନେକ ଗୁଡ଼ିଏ ବଡ଼ ବଡ଼ କମ୍ପାନୀର ଉଦାହରଣ ଅଛି, ଅନେକ ଅଛି ଯେଉଁମାନେ କି ତାଙ୍କର ଅସ୍ତିତ୍ୱ ହରାଇ ସାରିଥିଲେ। ତ ସେଇ ଦୃଷ୍ଟିରୁ ଆମକୁ ବର୍ତ୍ତମାନ ଯେଉଁ ସବୁ ଆହ୍ୱାନ ଆସୁଛି, ତାର ମୁକାବିଲା କରିବାକୁ ପଡ଼ିବ। ନିଶ୍ଚିତ ରୂପେ ପରିଚାଳନାଗତ ଢାଞ୍ଚାରେ ପ୍ରସାର ଭାରତୀ ଅନେକ କିଛି ପରିବର୍ତ୍ତନ ଆଣୁଛନ୍ତି। ସେଇ ପରିବର୍ତ୍ତନ ସହିତ ଆମେ ନିଜକୁ ଖାପ ଖୁଆଇବାକୁ ପଡ଼ିବ। ପିଲାଦିନରୁ ମୁଁ ବି ରେଡ଼ିଓର ଜଣେ ବହୁତ ବଡ଼ ଶ୍ରୋତା ଥିଲି, ପିଲାଦିନରୁ ଶୁଣୁଥିଲି। 1990-91 ମସିହାରେ ଯୁବବାଣୀରେ ମୁଁ ଜଣେ ଟପର ହିସାବରେ, ଯୁବ ବାର୍ତ୍ତାକାର ହିସାବରେ ଅଂଶଗ୍ରହଣ କରୁଥିଲି। ତାପରେ 1993 ମସିହାରେ ଜଣେ ସାମୟିକ ଉପସ୍ଥାପକ ଥିଲି, କମ୍ପେୟାର ଥିଲି ଯୁବବାଣୀର। 1994 ମସିହାରେ ଜଣେ ଟ୍ରାକ୍ସ ହିସାବରେ ଷ୍ଟାଫ୍ ସିଲେକ୍ସନ୍ କ୍ୱାଲିଫାଏ କରି ସେଠିକି ଆସିଥିଲି। 94ରୁ ବର୍ତ୍ତମାନ ସୁଦ୍ଧା ଆମର ଯେତେ ଗୁଡ଼ାଏ ବିଭାଗ ଅଛି, ସେ କୃଷି ସଂସାର କୁହନ୍ତୁ, ଖେଳ କୁହନ୍ତୁ, ବିଜ୍ଞାନ କୁହନ୍ତୁ, ସାହିତ୍ୟ କୁହନ୍ତୁ, ସବୁ ବିଭାଗରେ କିଛି ନା କିଛି କାମ କରିବାର ମୋର ଅନୁଭୂତି ରହିଛି। 28 ବର୍ଷର ଅନୁଭୂତିରୁ ମୁଁ କିଛି ନୂଆ କରିବା ପାଇଁ ବିଭିନ୍ନ ବାଧା ବିଘ୍ନ ସବୁ ଚେଷ୍ଟା କରୁଛି। କିଛିଟା ପରିବର୍ତ୍ତନ ଆମେ ଆଣିଛୁ। ଧରନ୍ତୁ, ବର୍ତ୍ତମାନ ସମୟରେ ଆମର ଦୁଇଟି ନୂଆ କଥା ଯେଉଁଟା ହେଲା, ଯେଉଁଟାକି ଆଗରୁ କେହି ଭାବିନଥିଲେ, ଆମର ଗୋଟେ FM Mahanadi channel ଆରମ୍ଭ ହେଲା। 2 ଘଣ୍ଟା ନିଜସ୍ୱ କାର୍ଯ୍ୟକ୍ରମ କରୁଛୁ, ବାକି ସବୁ ବିବିଧ ଭାରତୀରୁ ଆସୁଛି। ତ ମନୋରଞ୍ଜନର ଗୋଟେ ମାଧ୍ୟମ ସେଇଟା ହେଇଛି। ପୁଣି ଆମର ଆସିଗଲା RNU, ଆମର ନିଜସ୍ୱ ଗୋଟେ ସମ୍ବାଦ ପରିବେଷଣ ବିଭାଗ ରହିଲା, ଆଉ ସ୍ଥାନୀୟ ଭାଷାରେ ଲୋକଙ୍କ ପାଖରେ ପହଞ୍ଚି ପାରିଲା ଆମର ଆକାଶବାଣୀର ସମାଚାର, ସକାଳେ ଥରେ, ସନ୍ଧ୍ୟାରେ ଥରେ।
ଏଇଟା ନୂଆ ଜିନିଷ ହେଲା। ତାପରେ ଯଦି ଆମେ ଦେଖିବା, କେନ୍ଦ୍ର ସ୍ତରରୁ ଆମର ଗୋଟେ ଅତି ଚମତ୍କାର ଜିନିଷ ହେଲା ନ୍ୟୁଜ୍ ଅନ୍ ଏଆଇଆର୍ ଆପ୍ ଆସିଯିବା ଦ୍ୱାରା ଆମର ଗ୍ଲୋବାଲ ପ୍ରେଜେନ୍ସ ବା ସମଗ୍ର ପୃଥିବୀରେ ଆମର ସ୍ଥିତି ଆମେ ବର୍ତ୍ତମାନ ଜାହିର କରିପାରିଲୁ। ଟେକ୍ନୋଲୋଜିକାଲ ଯେଉଁ ସବୁ ପରିବର୍ତ୍ତନ ହେଇଛି, ତା ସହିତ ଖାପ ଖୁଆଇ ତାର ସଦୁପଯୋଗ କରି ଆମେ କାମ କରୁଛୁ।
ଆକାଶବାଣୀ ସମ୍ବଲପୁର କେନ୍ଦ୍ରକୁ ତ ସମସ୍ତେ ଜାଣିଛନ୍ତି, ଜାତୀୟ ସ୍ତରରେ, ଆଞ୍ଚଳିକ ସ୍ତରଠୁ ଆରମ୍ଭ କରି ରାଜ୍ୟ ସ୍ତରରେ ସମସ୍ତେ ଜାଣିଛନ୍ତି। ଦୁଇଟା କେନ୍ଦ୍ର କଟକ ଆଉ ସମ୍ବଲପୁର, ଅଧିକାଂଶ ଲୋକ FM station ଗୁଡ଼ାକୁ ଜାଣିପାରୁନାହାନ୍ତି। ରେଡ଼ିଓ ଷ୍ଟେସନ ମାନେ କହିଲେ କଟକ ଆଉ ସମ୍ବଲପୁର ଲୋକ ଜାଣନ୍ତି, ଜୟପୁର କେନ୍ଦ୍ରକୁ ଜାଣନ୍ତି, ସେଇ ଅଞ୍ଚଳର ଲୋକମାନେ ଜାଣନ୍ତି ଯେ ହଁ, ଜୟପୁର ରେଡ଼ିଓ ଷ୍ଟେସନରେ ଗୋଟେ ଭଲ ପ୍ରଚାର ହୁଏ, ମାତ୍ର ସମ୍ବଲପୁର ଆଉ ମାନେ କଟକକୁ ଜାଣନ୍ତି। ସମାଚାର ବିଭାଗ ତରଫରୁ ଆମ ଗୋଟିଏ ମାନେ ସମାଚାର ଯାଉଥିଲା, 7:30 8ଟାରେ ଯାଉଥିଲା, ବର୍ତ୍ତମାନ ଦୁଇଟା ଯାଉଛି, ସକାଳେ ଗୋଟେ, ସନ୍ଧ୍ୟାରେ ଗୋଟେ। ନ୍ୟୁଜ୍ ଆପ୍ ଯୋଗୁଁ ପୃଥିବୀର କୋଣେ ଅନୁକୋଣେ ସମସ୍ତେ ଶୁଣିପାରୁଛନ୍ତି। ମୁଁ ଆଶା କରୁଛି ଆମର ଗୋଟେ ମାନେ ଆଉ ଗୋଟେ ସମାଚାର କରିବା ପାଇଁ ଦିଲ୍ଲୀରୁ ଆମକୁ ସ୍ୱୀକୃତି ମିଳିଛି। ବହୁତ ମାନେ ପ୍ରୋଗ୍ରାମ ଡିପାର୍ଟମେଣ୍ଟ ସହିତ ଆମର ପୂଜାରୀ ସାର୍ ଆଗରୁ ଥିଲେ, ଏବେ ବର୍ତ୍ତମାନ ଅଛନ୍ତି, ତା ଆଗରୁ ମୁଣ୍ଡା ସାର୍ ଥିଲେ, ତାଙ୍କୁ କହିଲେ କୁହାଯାଇଥିଲା ମଧ୍ୟ କେମିତି କରାଯିବ, କ'ଣ କରାଯିବ, ସେଇଟା କେମିତି ଲାଇନ୍ ଅପ୍ କରାଯିବ FM news headlines ପାଇଁ। ସେଇଟା କଲେ ଆହୁରି ଲୋକଙ୍କର ଆଦୃତ ବଢ଼ିବ ଏଇ ଷ୍ଟେସନର କାର୍ଯ୍ୟକ୍ରମ ପ୍ରତି।
ଯେଉଁମାନେ ଆମର କାମ କରୁଥିଲେ ତାଙ୍କର ବି ବଡ଼ ନିଷ୍ଠା ଥିଲା, ଆଉ ଯେଉଁମାନେ ଶ୍ରୋତା ବନ୍ଧୁ ଥିଲେ ସେମାନେ ବି ତାଙ୍କ ପାଇଁ ଗୋଟିଏ ମାଧ୍ୟମ ଥିଲା ଶିକ୍ଷା ଆଉ ଆମର ଏଣ୍ଟରଟେନମେଣ୍ଟ, ଯେଉଁଟାକି ଆମୋଦ ପ୍ରମୋଦ ଆଉ ମାନେ ବାର୍ତ୍ତା, ମାନେ ଯେଉଁଟା ସମ୍ବାଦ, ସୂଚନା। ତେଣୁ ଇଏ ତିନୋଟି ଥିଲା ଆମର ମୁଖ୍ୟ ଆଭିମୁଖ୍ୟ। ଆଉ ଲୋକମାନେ ସେଇଟାକୁ ବହୁତ ପସନ୍ଦ କରୁଥିଲେ ଆଉ ରେଡ଼ିଓ ତାଙ୍କର ଗୋଟେ ଜୀବନର ଗୋଟେ ସାଥୀ ହେଇକି ଥିଲା। ସେମାନେ ସକାଳେ, ସନ୍ଧ୍ୟାରେ, ଘରେ, ଫ୍ୟାମିଲି ଭିତରେ, ବାହାରେ ସବୁବେଳେ ମାନେ ରେଡ଼ିଓ ସହିତ ଜଡ଼ିତ ଥିଲେ, ଯେ କ'ଣ କି ବାହାର ଦୁନିଆ ସହିତ ତାଙ୍କୁ ଗୋଟେ ଏଠି ଆଟାଚ୍ ହେବା ପାଇଁ। ଆଉ ରେଡ଼ିଓ ସେ ସଫଳ କାର୍ଯ୍ୟକ୍ରମ ଦେଇକରି ଲୋକଙ୍କ ଭିତରେ ଜନମାନସରେ ନିଜକୁ ନିଜେ ଏଠି ପ୍ରତିଷ୍ଠିତ ଏଠି ମାନେ କରିଛି ଆଉ ଆଜି ପର୍ଯ୍ୟନ୍ତ ବି କରିଆସୁଛି। ଆଉ ଧୀରେ ଧୀରେ ଆମର ଯେଉଁ ଟ୍ରାନ୍ସମିଟର ଯେଉଁ କାପାସିଟି ଥିଲା, 1 କିଲୋୱାଟ୍ ଥିଲା, ତାପରେ ଏଠି 20 କିଲୋୱାଟ୍ ହେଲା, 100 କିଲୋୱାଟ୍ ହେଲା। ଆଉ ଏବେ ବି ଆଉ ଗୋଟେ ଆଧୁନିକ ଟ୍ରାନ୍ସମିଟର ବର୍ତ୍ତମାନ ଆମର ଲାଗିଛି ନୋଭୋଟେଲର, ସେଇଟା ବି ଆହୁରି ପ୍ରସାରଣକୁ ଆହୁରି ବି ଆମର ମଜବୁତ କରିଛି। ଯେଉଁଠି ଆମର ଭିତରେ ଇଣ୍ଟେରିୟର ଏରିଆ, ଯେଉଁମାନେ ବଣ ଜଙ୍ଗଲ କି ପାହାଡ଼ ପାର ହେଇକରି ସିଗ୍ନାଲ ଯାଇକି ପହଞ୍ଚି ପାରୁନଥିଲା, ଆଜିର ଟ୍ରାନ୍ସମିଟର ପାୱାରଫୁଲ୍ ହେଲା ପରେ ବର୍ତ୍ତମାନ ଗାଁ ଗଣ୍ଡା ସାହି ମାନେ ଦୂର ଦୂରାନ୍ତ ପର୍ଯ୍ୟନ୍ତ ଆମେ ଆମର ଏଠି ପ୍ରସାରଣଟାକୁ ଆମେ ମଜବୁତି ସହିତ ଆମେ ଏଠି ଦେଇପାରୁଛୁ। ଆଉ କ୍ୱାଲିଟି ବି ବହୁତ ଇମ୍ପ୍ରୁଭ୍ କରୁଛି। ରେଡ଼ିଓ ଲୋକ ଫୋନ୍ରେ ତାଙ୍କର କମ୍ପ୍ଲେନ୍ କରନ୍ତି, ଆଜ୍ଞା ବହୁତ ସଁ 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 ସାଉଣ୍ଡ ହେଉଛି, ଆମେ ଶୁଣିପାରୁନୁ, ଆମକୁ ଏଇଟା ଅସୁବିଧା ହେଉଛି। ଆଉ ସେ ସମୟରେ ଆମର ନ୍ୟୁଜ୍ ଦେବା ପାଇଁ ଆମର କିଛି ସୁବିଧା ନଥିଲା। ଆମେ ନ୍ୟୁଜ୍ ନେଉଥିଲୁ ଅଫ୍ ଏୟାର, ମାନେ ସେଠି ଦିଲ୍ଲୀରୁ ସେମାନେ ନ୍ୟୁଜ୍ ଦେବେ, ସେଟା ସର୍ଟ ୱେଭ୍ରେ ମିଳିବ, ଆମେ ସର୍ଟ ୱେଭ୍ରେ ଟ୍ୟୁନ୍ କରିବୁ, ଟ୍ୟୁନ୍ କରିକି ପୁଣି ଆମେ ଏଠି ରେଡ଼ିଓରେ ଦେଇକି ଆମେ ଇଏ କରିବୁ। ଯେତେବେଳେ ସେ ନ୍ୟୁଜ୍ଟା ଯାଏ, ସେ ସର୍ଟ ୱେଭ୍ରେ ଆସିଲା ବେଳେ ସର୍ଟ ୱେଭ୍ରେ ସବୁବେଳେ ପାଇଁ ଫେଡ଼ିଂ ରହେ, ସେ ପ୍ରୋଗ୍ରାମ୍ ଅପ୍ ଡାଉନ୍ ହୁଏ, ତା ଭିତରେ ବହୁତ ନଏଜ୍ ଆସିଯାଏ। ଆମେ ବାଧ୍ୟ ହେଇକରି ସେଇ ପ୍ରକାରର ନ୍ୟୁଜ୍ ଆମେ ଦେଉଥିଲୁ। ତାପରେ ଆମର ସାଟେଲାଇଟ୍ ସର୍ଭିସ୍ ଆମର ହେଲା ପରେ ବର୍ତ୍ତମାନ ଆମେ କ୍ଲିଅର୍ କଟ୍, ଯେମିତି ଆମ ପାଖରେ ବସିକିରି କିଏ କହିଲା ଭଳି ଆମେ ଏକଦମ ସ୍ପଷ୍ଟ ଶବ୍ଦ, ସ୍ପଷ୍ଟ ଇଏ, ୱିଦାଉଟ୍ ଏନି ନଏଜ୍ ଆମେ ବର୍ତ୍ତମାନ ନ୍ୟୁଜ୍ ଦେଇପାରୁଛୁ।
ଛୋଟ ଦିନରୁ ମୋର ଏତେ ନିଶା ଥିଲା, ମୁଁ ଘରେ ବହୁତ ଥର ମାଡ଼ ବି ଖାଇଛି, ୟା ଘରେ ତା ଘରେ ଯାଇକି ରେଡ଼ିଓ ଶୁଣୁଥିବି, ପାଠ ପଢ଼ିବିନି, ମୋର ମା ବାପା ଗାଲି ଦେବେ, ଯା ତୁ ରେଡ଼ିଓ ଶୁଣୁଥିବୁ, ଯା ତା ଘରେ ୟା ଘରେ। ଆଉ କିଛି ଲୋକଙ୍କ ଘରକୁ ଯଦି ଫ୍ରିକ୍ୱେଣ୍ଟଲି ରେଡ଼ିଓ ଶୁଣିବାକୁ ଗଲେ ସେମାନେ ରେଡ଼ିଓକୁ ବନ୍ଦ କରିବେ, ଏ ଚଲୁ ନାହିଁ ରେଡ଼ିଓ, ତୁ ଯା, ଆମ ରେଡ଼ିଓ ଚଲୁ ନାହିଁ। ଏମିତି ବି ଥିଲା ଗାଁ ଭିତରେ। ତ ସେଇ ଉତ୍କଣ୍ଠାରେ ମୋର ଏକଦମ ଛୋଟ ଦିନରୁ ରହିଯାଇଥିଲା। ମୋର ବି ଇଚ୍ଛା ହଉଥିଲା ଯେ ନା ମୁଁ କେବେ ବି ନା କେବେ ମୋ ରେଡ଼ିଓ ଭିତରକୁ ଯିବି, କ'ଣ ହୁଏ ସେଇଟା ଦେଖିବି। ଆଉ ମନରେ ଯେଉଁଟା ଆଶା ଥାଏ ଅବଶ୍ୟ ସେଇଟା ହେଇଯାଏ। ତାପରେ 1987, 97, 98 ବେଳକୁ ମୁଁ ଏଠି ଏପ୍ରୁଭାଲ୍ ଲିରିସିଷ୍ଟ ହିସାବରେ ଏପ୍ରୁଭାଲ୍ ପାଇଲି। ତାପରେ ଫାର୍ମ ହ୍ୟାଣ୍ଡ ଓଭରରେ କ୍ୟାଜୁଆଲ୍ କମ୍ପେୟାର ଥିଲି। ଆଉ ମଝିରେ ଏଇ ଯେଉଁ କ୍ୟାସେଟ୍ ଫ୍ୟାସେଟ୍ ଗୁଡ଼ାଏ ବି ହେଲା, ସେତେବେଳେ ମୋର ବି ଇଚ୍ଛା ହେଲା ଯେ ମୋର ଏଇ କ୍ୟାସେଟ୍ରେ କିଛି ଗୀତ କରିବି, ଇଏ କରିବି, ସେ କରିବି। ଏବଂ ଫାଷ୍ଟରୁ ମୁଁ ଯେତେବେଳେ ଦୁଇଟା ଗୀତ ଦେଲି, ସେମାନେ ସେ ମୋର ଗୀତମାନଙ୍କୁ ଏମିତି ବିକୃତ କଲେ, ସେ ଶବ୍ଦ ଗୁଡ଼ାକ କାଟି ଫାଟିକି। ମୁଁ ନମସ୍କାର କଲି ଯେ ମୁଁ ବଞ୍ଚିଥିବା ଯେ ମୋର କୌଣସି ଗୀତ କୌଣସି ରେକର୍ଡ଼ରେ ବାଜିବନି, ମୋର ରେଡ଼ିଓ ମୋର ଜିନ୍ଦାବାଦ। ମୁଁ ସେଇଠି ଶପଥ କରିଦେଲି। କାରଣ ଗୀତ ନାଁରେ ଯାହା ସବୁ ଶୁଣୁଛନ୍ତି ଆପଣମାନେ ତ ଜାଣିଥିବେ।
ଦେଖିବାକୁ ଗଲେ ଆକାଶବାଣୀ 36ରୁ ହିଁ ଷ୍ଟାର୍ଟ ହେଲା ଇଣ୍ଡିଆ ଭାରତବର୍ଷରେ। ଆମକୁ 63ରେ ମିଳିଲା, ଜଷ୍ଟ 2 ବର୍ଷ 27 ଇୟର୍ସ ପରେ। କିନ୍ତୁ ସେତେବେଳେ ବି ଗୋଟେ ଚାଲିଥିଲା ସରକାର ସ୍ତରରେ, ଭାରତ ଜଷ୍ଟ ସ୍ୱାଧୀନ ହେଇଥିଲା ସେତେବେଳେ। ତାଙ୍କର ଥିଲା ଯେ ଆକାଶବାଣୀ ଭଳିଆ ଗୋଟେ ସଂସ୍ଥାକୁ ଆମେ ଏତେ ଟଙ୍କା ଦେଇକିରି ତାକୁ ଏଷ୍ଟାବ୍ଲିଶ କରିବା, ସେଟା ଜଷ୍ଟିଫାଏ ହେବ ନା ଯେଉଁ ଗରିବୀ ଅଛି ତାକୁ ହଟେଇବାଟା ଜଷ୍ଟିଫାଏ ହେବ? କିନ୍ତୁ ସେତେବେଳେ ଗଭର୍ଣ୍ଣମେଣ୍ଟ କହିଲେ ନା, ଶିକ୍ଷା ଆଉ ଚେତନା ପାଇଁ ତାକୁ ବି ସିମିଲାରଲି ନେବାକୁ ପଡ଼ିବ ଏବଂ ଆକାଶବାଣୀ ଗୁଡ଼ା ଧୀରେ ଧୀରେ ପ୍ରତିଷ୍ଠା ହେଇ ଚାଲିଲା। ଆମର ସୋସାଇଟିରେ ଯେଉଁଗୁଡ଼ା ଥିଲା ଆଗରୁ, ଯେମିତି ନାରୀମାନଙ୍କୁ ସ୍ୱାଧୀନତା ମିଳୁନଥିଲା, ପୁଅ ଝିଅର ଅସମାନ ଇଏଟା ଥିଲା, ଯେଉଁଗୁଡ଼ା ଚାଇଲ୍ଡ ଅଛନ୍ତି ତାଙ୍କୁ ଶ୍ରମିକ ଭଳିଆ ଖଟଉଥିଲେ, ଏଇଗୁଡ଼ାକୁ ଉତ୍ପାଟନ କରିବାରେ, ସମାଜରୁ ଏଇସବୁ ଜିନିଷ ଦୂର କରିବାରେ, ଝିଅମାନଙ୍କୁ ପୁଅମାନଙ୍କ ସହିତ ସମାନ ଅଧିକାର ଦେବାରେ ଏଇ ମିଡ଼ିଆର ବା ଆକାଶବାଣୀର ଯେତିକି ଭୂମିକା ଅଛି ତାକୁ ମାନେ ମୂଲ୍ୟରେ କାଉଣ୍ଟ କରିହେବନି। ଆଉ ଯେଉଁ କଳାଟା ଆମର ଥିଲା, କଳା ଐତିହ୍ୟ ସମ୍ବଲପୁରର କୁହନ୍ତୁ କି ଅନ୍ୟ ପ୍ରଦେଶର କୁହନ୍ତୁ, ତାକୁ ବଞ୍ଚେଇ ରଖିବାରେ ଆକାଶବାଣୀର ହିଁ ବହୁତ ବଡ଼ ଭୂମିକା ରହିଛି। ଯଦି ଆକାଶବାଣୀ ନଥାନ୍ତା, ଏଇ କଳା ବହୁତ ଦିନରୁ ଲୋପ ପାଇଯାଇଥାନ୍ତା ସୃଷ୍ଟିରୁ। ଆଉ ତାପରେ ଯେଉଁ ଟେକ୍ନୋଲୋଜିକାଲ ଚ୍ୟାଲେଞ୍ଜ ଆସିବ, ଚ୍ୟାଲେଞ୍ଜ ତ ଆସିବା ମାନେ ଆସିବ ହିଁ ଆସିବ। ଦୂରଦର୍ଶନ ଆସିଲା ପରେ, ଭିଜୁଆଲ ମିଡ଼ିୟମ୍ ଆସିଲା ପରେ ଆକାଶବାଣୀ ଉପରେ ଏଇଟା ଗୋଟେ ଚ୍ୟାଲେଞ୍ଜ ହେଇକି ରହିଛି, ରହିଥିବ ବି। କିନ୍ତୁ ଗୋଟେ ପ୍ରୋଗ୍ରାମ ଯଦି ଦେଖିବା, ଗୋଟେ ଟିଭି ସାମ୍ନାରେ ଗୋଟେ ପ୍ରୋଗ୍ରାମଟେ ଜଣେ ଯିଏ ବି ଜଣେ କହିଦେଲା, ତାକୁ ଏତେ କିଛି କ୍ରିଏସନ୍ ଦରକାର ନାହିଁ, ଜଷ୍ଟ ଆସିଲା କହିଦେଲା, ତାର ଭିଡ଼ିଓ ଦେଖିଲେ ଲୋକମାନେ ବି ସାଟିସ୍ଫାଏ ହେଲେ। କିନ୍ତୁ କେବଳ ଅଡ଼ିଓରେ ତାକୁ ପରିପ୍ରକାଶ କରିବା ପାଇଁ ସ୍ପେଶାଲ କଳା ଦରକାର। ଯେମିତି ନାଟକରେ କବାଟ ଖୋଲୁଛେ, ତ ତାକୁ ଅଡ଼ିଓ ମାଧ୍ୟମରେ ଯେ କବାଟ ଖୋଲୁଛି ଏବଂ ରିଏଲିଷ୍ଟିକ୍ ସେ ପ୍ରବେଶ କରୁଛି, ସେଇଗୁଡ଼ାକୁ ପରିବେଷଣ କରିବା ବା ତାକୁ ସେମିତି ମ୍ୟୁଜିକ୍ ଦେବା, କମ୍ପେୟାର କରିବା, ଏଇଟାର ଗୋଟେ ସ୍ପେଶାଲିଟି ଅଛି।
ଆଜି ଆମେ ପ୍ରତିଷ୍ଠା ଦିବସ ପାଳନ କରୁଛେ କାହିଁକି? ଯେଉଁ ଦିନରୁ ଆରମ୍ଭ ହେଲା ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ପ୍ରସାରଣରେ ଯେଉଁ ନିରନ୍ତର ପ୍ରବହମାନ ଧାରା ଚାଲି ଆସିଛି, ସେଥିରେ ଯେଉଁମାନଙ୍କର ଉଲ୍ଲେଖନୀୟ ଅବଦାନ ରହିଛି, ସେଟା ପରୋକ୍ଷରେ ହେଉ କିମ୍ବା ପ୍ରତ୍ୟକ୍ଷରେ ହେଉ, ତାଙ୍କର ଅବଦାନ ପାଇଁ ଆଜି ରେଡ଼ିଓ ଷ୍ଟେସନ ଅଛି ଆଉ ଆଜି ଆମେ ପ୍ରତିଷ୍ଠା ଦିବସ ପାଳନ କରୁଛନ୍ତି। ସେମାନଙ୍କୁ ଆଜିର ଦିବସରେ ନିଶ୍ଚିତ ଭାବରେ ମନେ ପକାଇବାର ଆବଶ୍ୟକତା ରହିଛି, ଯାହା ଆପଣମାନେ ତାଙ୍କର ସ୍ମୃତିଚାରଣ ମଧ୍ୟ କଲେ। ସେମାନଙ୍କୁ ଆକାଶବାଣୀ ଏଜୁକେସନ୍ କ୍ଲବ ତରଫରୁ ଆମେ ଧନ୍ୟବାଦ ଜଣାଇବା। 2016 ମସିହାରେ ଗୋଟିଏ ଜାତୀୟ ସ୍ତରର କାର୍ଯ୍ୟକ୍ରମ ଏଇଠି ଆୟୋଜନ କରିବା ପାଇଁ ଆକାଶବାଣୀ ସମ୍ବଲପୁର କେନ୍ଦ୍ରକୁ ମନୋନୀତ କରିଥିଲେ। ଜଷ୍ଟ 3 ବର୍ଷ ପରେ ପୁଣି ସେଭଳିଆ ଗୋଟିଏ ଜାତୀୟ ସ୍ତରର କାର୍ଯ୍ୟକ୍ରମ ଆୟୋଜନ କରିବାର ଗୋଟିଏ ସୁଯୋଗ ପୁଣି ଦେଲେ। ତାର ଅର୍ଥ ନିଶ୍ଚିତ ଭାବରେ ଅନୁମାନ କରାଯାଏ ଯେ ଏଠିକାର କାର୍ଯ୍ୟକଳାପ, ଏଠିକାର ଯେଉଁ ମ୍ୟାନେଜମେଣ୍ଟ ଦକ୍ଷତା କିମ୍ବା କାର୍ଯ୍ୟକ୍ରମର ଯେଉଁ ରହିଛି ତାର କ୍ୱାଲିଟି, ସେଇଟା।
ଜୋରେ କରତାଳି ହଉ।
ଏହି ଅବସରରେ ଆକାଶବାଣୀ କେନ୍ଦ୍ର କାର୍ଯ୍ୟାଳୟକୁ ସୁନ୍ଦର ଆଲୋକମାଳାରେ ସଜ୍ଜିତ କରାଯାଇଥିଲା।